ବାର୍ ଓ ରେଷ୍ଟୁରାଣ୍ଟରେ ବିକ୍ରି ହେବନି ମଦ। ଏଭଳି ନିୟମ ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ପ୍ରଥମ ଥର ପାଇଁ ଦିଲ୍ଲୀରେ ଲାଗୁ ହୋଇଛି ଏ ନିୟମ। ଗୁରୁବାର ସାରା ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ଏହାକୁ ଦୃଷ୍ଟିରେ ରଖି ନୂଆ ନିୟମ ଲାଗୁ କରିଛନ୍ତି ସରକାର। ସୂଚନା ଅନୁଯାୟୀ, ଚଳିତ ଥର ଗଣତନ୍ତ୍ର ଦିବସରେ ମଦ ବିକ୍ରି ଉପରେ ଦିଲ୍ଲୀ ସରକାର ଲାଗୁ କରିଛନ୍ତି ନୂଆ ନିୟମ। ଚଳିତ ବର୍ଷ ରାଜଧାନୀରେ ଗଣତନ୍ତ୍ର ଦିବସରେ ସମସ୍ତ ବାର୍ ଓ ରେଷ୍ଟୁରାଣ୍ଟରେ ମଦ ବିକ୍ରି ଉପରେ କଟକଣା ଜାରି କରାଯାଇଛି। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷାକୁ ଦୃଷ୍ଟିରେ ରଖି କିଛି ଏଭଳି ନିୟମ ଲାଗୁ କରିଛନ୍ତି କେଜରିୱାଲ ସରକାର। ପ୍ରଥମେ 26 ଜାନୁଆରୀକୁ ଡ୍ରାଏ ଡେ ଘୋଷଣା କରାଯାଇଥିଲେ ମଧ୍ୟ ବାର୍ ଓ ରେଷ୍ଟୁରାଣ୍ଟ ଉପରେ କୌଣସି ନିୟମ ଲାଗୁ ହୋଇନଥିଲା। ପ୍ରଥମ ଥର ପାଇଁ ଦିଲ୍ଲୀରେ ଏଭଳି ନିୟମ ଜାରି କରାଯାଇଛି। ଏହା ସହ ମହାଶିବରାତ୍ରି, ରାମନବମୀ, ହୋଲିରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଓ ଗୁରୁ ରବିଦାସ ଜୟନ୍ତୀକୁ ମଧ୍ୟ ଡ୍ରାଏ ଡେ ଘୋଷଣା କରାଯାଇଛି। ଏହିସବୁ ଦିନରେ ମଦ ବିକ୍ରି ଉପରେ ପ୍ରତିବନ୍ଧକ ରହିଥିବା ବେଳେ ମଦ ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହିବ। ଅବକାରୀ ବିଭାଗ ପକ୍ଷରୁ 1 ଜାନୁଆରୀ 2023ରୁ 31 ମାର୍ଚ୍ଚ 2023 ଯାଏଁ ଡ୍ରାଏ ଡେ ଘୋଷଣା କରିବାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ଏଥିମଧ୍ୟରୁ ଦିଲ୍ଲୀ ସରକାର 26 ଜାନୁଆରୀ ଗଣତନ୍ତ୍ର ଦିବସ, 5 ଫେବୃଆରୀ ଗୁରୁ ରବିଦାସ ଜୟନ୍ତୀ, 15 ଫେବୃଆରୀ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଜୟନ୍ତୀ, 8 ମାର୍ଚ୍ଚ ହୋଲି ଓ 30 ମାର୍ଚ୍ଚ ରାମନବମୀକୁ ଡ୍ରାଏ ଡେ ଘୋଷଣା କରିଛନ୍ତି। ଏସବୁ ଦିନରେ ମଦ ବିକ୍ରି ଉପରେ କଟକଣା ଜାରି କରାଯାଇଛି। ଦିଲ୍ଲୀ ସରକାର ପ୍ରତି 3 ମାସରେ ଥରେ ଡ୍ରାଏ ଡେ ତାଲିକା ଜାରି କରନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଥିବା ପୁରୁଣା ଏକ୍ସାଇଜ୍ ବ୍ୟବସ୍ଥା, ଯାହା ଗତବର୍ଷ ସେପ୍ଟେମ୍ବର 1 ତାରିଖ ଏକ୍ସାଇଜ୍ ପଲିସି 2021-22କୁ ବଦଳା ଯାଇଥିଲା। ଏଥିରେ ପୁରା ବର୍ଷରେ ପ୍ରାୟ 21ଟି ଡ୍ରାଏ ଡେ ରହିଛି। ଅକ୍ଟୋବର 2022ରେ ଦିଲ୍ଲୀ ସରକାର ଦୀପାବଳି, ଇଦ୍ ମିଲାଦ ଉନ୍ ନାବି ଓ ବାଲ୍ମୀକି ଜୟନ୍ତୀକୁ ଡ୍ରାଏ ଡେ ଭାବେ ଘୋଷଣା କରିଥିଲେ। Report, rising Odisha.